ଥମିବାର ନାଁ ଧରୁନାହିଁ ଭାରତ ଚାଇନା ବିବାଦ। ସୀମାନ୍ତରେ ସେନାସ୍ତରୀୟ ଏବଂ ଅଧିକାରୀ ସ୍ତରୀୟ ଆଲୋଚନା ହେଉଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ରାଜଧାନୀ ଦିଲ୍ଲୀସ୍ଥିତ ଚୀନ ଦୂତାବାସ ତରଫରୁ ଭାରତୀୟ ଗଣମାଧ୍ୟମକୁ ମିଳିଛି ଧମକ। ଭାରତୀୟ ଗଣମାଧ୍ୟମ ତାଇୱାନକୁ ଏକ ଦେଶ ଭାବରେ ଉଲ୍ଲେଖ ନ କରିବାକୁ ଚୀନ ଦୂତାବାସ ସତର୍କ କରିବା ସହ ଧମକପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଛି। ତେବେ ଦୂତାବାସ ପକ୍ଷରୁ ଭାରତୀୟ ସାମ୍ବାଦିକମାନଙ୍କୁ ଏପରି ଧମକପୂର୍ଣ୍ଣ ବାର୍ତ୍ତାକୁ ଏକଛତ୍ରବାଦ ନୀତି ଦର୍ଶାଇ ଦୃଢ଼ ନିନ୍ଦା କରିଛନ୍ତି ଭାରତୀୟ ଗଣମାଧ୍ୟମ ସମୂହ। ତାଇୱାନକୁ ବେଆଇନ ଭାବରେ ନିଜର ବୋଲି ଦର୍ଶାଉଥିବା ଚୀନ ବର୍ତ୍ତମାନ ଭାରତୀୟ ଗଣମାଧ୍ୟମକୁ ନାଲିଆଖି ଦେଖାଇବା ପରେ ଘଟଣାର କୂଟନୈତିକ ପ୍ରଭାବ ନେଇ ଜୋର ଧରିଛି ଚର୍ଚ୍ଚା। ଚୀନ ଦୂତାବାସ ସମ୍ମୁଖରେ ଭାରତୀୟ ଗଣମାଧ୍ୟମ ଏହାର ଜୋରଦାର ପ୍ରତିବାଦ କରିବା ସହ ଚୀନ ବିବାଦକୁ ବନ୍ଦ କରିବା ଲାଗି ଦର୍ଶାଇଛି। ଚୀନ ନିଜର ବିବାଦୀୟ ବୟାନବାଜି ବନ୍ଦ କରି ଭାରତୀୟ ଗଣମାଧ୍ୟମକୁ ଧମକ ଦେବାରୁ ନିବୃତ୍ତ ରହୁ। ଏକଛତ୍ରବାଦ ନୀତି ଭାରତରେ ଚୀନ ଦୂତାବାସ ଦେଖାଇ ପାରିବ ନାହିଁ, ଏପରି ବୟାନ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିବା ପରେ ଚୀନ ଦୂତାବାସ ସମ୍ମୁଖରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ିବାର ଦେଖାଯାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.